ଆଜି ବ୍ଲଗ୍ଟା ଆରମ୍ଭ କଲୁ 12ଟା। ଦେଖନ୍ତୁ, ଏକଦମ 12ଟା ହେଇଛି। ଏବେ ହେଇଛି 11:50, ମାନେ 12ଟା ହେଇଗଲାଣି। ବ୍ଲଗ୍ଟା ଏଇଠୁ ଆରମ୍ଭ କଲି। ଆରମ୍ଭ କାହିଁକି ଯାଇଥିଲି, କୁନି ସବୁ ରେଡ଼ି ଫେଡ଼ି କରି ବସିଛନ୍ତି, ହେଲେ ଜାଣିନଥିଲେ କ'ଣ ଆସିବ ବୋଲି। ନେଇ ଆସିଲି କଣ୍ଟିଆ ମାଛ। ଫାର୍ଷ୍ଟ ଟାଇମ୍ ଘରେ କଣ୍ଟିଆ ହେବ। ତ କଣ୍ଟିଆ ମାଛ ତିନି ଚାରିଟା ଖଣ୍ଡେ ଆଉ ରୋହି ମାଛ ଏଇଟା ଧୋଉଛନ୍ତି ବସିକି। ଲେଟ୍ ହେଲା କ'ଣ ପାଇଁ? ଆମର ଥକିଗଲେଣି, ଦେହ ବି ଟିକେ ଖରାପ ଅଛି। ଆଣ୍ଟିଙ୍କର କିଛି ମେଡ଼ିକାଲ କିଛି ଜିନିଷ ଆଣିବାର ଥିଲା, ତ ସେଇଟା ବର୍ତ୍ତମାନ ନେଇକି ଆସିଲି। ଆଉ ସକାଳୁ ପୁଣି କହିଲେ ମାଛ ଆଣିବ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ନ ହେଇଯିବ। ତାଙ୍କ 9ଟାରୁ ଯାଇଛି ମୁଁ, ଏବେ 12ଟାରେ। ମେଡ଼ିସିନ ନା, ଆଜି ରେଡ଼ି, ଆଜି ଇଏ କରିଦେଇଛି, ତେଲରେ ଦେଇଛି, ଭଲ କରିଦେଇଛି। ସେ ଆଜି କହିଲା ବା, କହିଲା ସେଥିରେ କରିଥିଲା ତ ଏଥର ମୁଁ କାଟି ଦେଉଛି, ଦେଖ ଯଦି ପିତା ମୋତେ କହିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନିଆବନି ବ୍ଲଗ୍ସ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆସନ ବଢ଼ିଆ ଅଛୁ। ତ ବର୍ତ୍ତମାନ ଦେଖିଲେ ତ ମାଛ ଫାଛ ନେଇକି ଆସିଲି, ଲେଟ୍ ହେଇଗଲା। ବର୍ତ୍ତମାନ ମୁଁ ଟିକେ ଥକି ଯାଇଛି, ରେଷ୍ଟ କରେ, ପୁଣି ରୋଷେଇବାସ କରନ୍ତୁ, ପୁଅ ସ୍କୁଲରୁ ଆସିବ। ଆକ୍ଚୁଆଲି ମୋର ଚାଲିଛି ନାଇଟ୍ ଡ୍ୟୁଟି। ଫ୍ୟାନ୍ ଆବାଜ ଆସୁଥିବ। ଆକ୍ଚୁଆଲି ମୋର ଚାଲିଛି ନାଇଟ୍ ଡ୍ୟୁଟି। ଯେଉଁଦିନ ଟିକେ ରେଷ୍ଟ ମିଳେ, ସେଦିନ ଟିକେ ଟାଇମ୍ ମିଳେ ଭିଡ଼ିଓ ବନେଇବା ପାଇଁ। ବାକି ରାତି ଅନିଦ୍ରା ଆସିଲା ବେଳକୁ ଭାଇ ଇନ୍ଦ୍ରଚନ୍ଦ୍ର ସବୁ ଦେଖାଯାଏ ଆଉ ଶୋଇପଡ଼େ ଆସିକିରି। ଦେହ ବି 2 ଦିନ ଟିକେ ଖରାପ ଥିଲା। କହିଥିଲେ ପୁଣି ରୋହି ମାଛ ଆଣିବା ପାଇଁ। ଦେଖିଲି ଫାର୍ଷ୍ଟ ଟାଇମ୍ ମାନେ କଣ୍ଟିଆ ଟିକେ ଶସ୍ତାରେ ମିଳିଲା, 250 ଟଙ୍କା। ମୁଁ କହିଲି ଟିକେ ବଡ଼ କଣ୍ଟିଆ। ମୁଁ କହିଲି ଭାଇ ଟିକେ ଦେଇଦିଅ, 250 ଦେଇଦିଅ। 250 କଣ୍ଟିଆ ନେଇ ପଳେଇ ଆଇଲି। ମୁଁ କହିଲି ହାଲକା ମସଲା ଦେଇକି ଟିକେ ଝାଲ କରିଦେବ। ଆଉ ଇଏ କ'ଣ ରୋହି ମାଛ? ହଁ, ରୋହି ଆଣିଥିଲି ମୁଁ। ଇଏ 5 ପିସ୍ 9 ପିସ୍ ଅଛି ନା। ତାପରେ ସେ ମାଛ ଦେଖନ୍ତୁ ଟିକେ, ଏଇଟା ହେଉଛି ମେନ୍ ହେଲା। କ'ଣ ଏଇଟା?
କଣ୍ଟିଆ।
କଣ୍ଟିଆ ହେଲା, ମାନେ କେଉଁ ସାଇଜ୍ କହନି, ହାତ ସାଇଜ୍ର ହେଲା ନା। ଏଇଟା ଆଜି ଟିକେ କମ୍ ମସଲା ଦେଇ କରିବ ହେଲା, ବେଶୀ ମସଲା ଦେବନି, କମ୍ ମସଲା ଟିକେ ଝାଲ ଟିକେ କରିବ ହେଲା। ଏଇଟା କ'ଣ କରିବ? ଏଇଟା ବି ଝାଲ, ଇଏ ଝାଲ ସିଏ ଝାଲ, ଇଏ ଯାହା ଦେଉଛ ଦିଅ, ଲେକିନ୍ ସେଇଟା ଟିକେ କମ୍ ମସଲା ଦେଇ କରିବ ହେଲା, କାହିଁକି ମାଛ ଟେଷ୍ଟଟା ଦେଖିବା ପଳେଇବା। ଆଉ ମସଲା ଇଏ କ'ଣ ପାଇଁ ମସଲା ବାଟିଛ?
ମାଛ ପାଇଁ ବାଟିଥିଲି।
ଇଏ ମାଛ ପାଇଁ ଆମର ଅଳ୍ପ ଅଳ୍ପ ମସଲା ଦିଆହେଉଛି। ଦେଖ, ଏତେ ମସଲା ଦିଆହେବ, ଆଠୁ ଟିକେ କମ୍ ମସଲା ସେଇଠି ବାଟିବ ହେଲା। ଠିକ୍ ଅଛି।
ବାଟିଦିଅ।
ଏଇଟା କଣ୍ଟିଆ ଫୁଟିଲାଣି ଯେ ଡରି କୋଉଠି ଛିଡ଼ା? ହଁ, ଆଉ ଗୋଟେ ଦେବ?
ହଁ, ଆଉ।
ହୁଁ।
ଆଉ।
ଡେଉଁଛ କାହିଁ ତମେ?
ଆଉ ଦେଇମିନି, ଫୁଟିଲେ ଯେତେବେଳେ ହବ।
ଗୋଟେ ମାଛ ଖାଇବି। ହୁଁ, ଦଉନ।
ତାଟିଆ ଦଉଛି, ଦଉଛି। ତମେ ତ କହିଦେଇକି ତାଟିଆ କଞ୍ଚା ଦଉଛି। କେତେ ନବ ନା ପିସ୍ ନବ?
ପିସ୍ ଦିଅ ନା ବେଟା, ଯାହା ଦେବ।
ତମ ଇଚ୍ଛା।
Thank you.
ଆଉ ହେଲା ସୋରିଷ ଲଙ୍କା ରସୁଣ। ସୋରିଷ ଲଙ୍କା ରସୁଣ।
ସୋରିଷ ଲଙ୍କା ରସୁଣ।
ମୁଁଟା ଶୁଖିଗଲା।
କେତେ ଦୂର ଗଲା? ଗୋଟେ ହେଇଗଲା କୁନି। ଏଇଟା କ'ଣ? ଏଇଟା କ'ଣ କରୁଛ?
ଏଇଟା କଣ୍ଟିଆ ଝାଲ।
କଣ୍ଟିଆ ଝାଲ। ଏକ, ଦୁଇ, ତିନି, ଚାରି, ଇଏ ହେଲା ଲାଷ୍ଟ କେତେ? ପାଞ୍ଚ। ଇଏ ଆମର କଣ୍ଟିଆ ଝାଲ କମ୍ପ୍ଲିଟ୍।
ନା, କମ୍ପ୍ଲିଟ୍ ହେଇନି।
ହଁ, ଏଇଟା ମେନ୍ ନା? ବାସ୍, ଇଏ କମ୍ପ୍ଲିଟ୍ ହେଇଗଲା। ତାପରେ ସେ ମାଛ ଝାଲ ହବ।
ସେ ହବ।
ଟାଇମ୍ ହେଇଗଲାଣି କି?
ନା, ହେଇନି। ବାବାନ ଆସିନି। ବାବାନ ଆସୁ ଆସୁ ଆସିଲେ ତ ଖାଇବ 2ଟା।
ହୁଁ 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 ଏ ମାଛ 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 ନା। କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍, ହଁ।
ଥିଲା ବର୍ତ୍ତମାନ। ମନୁ ଭାଇ, ଭେଜ ଦିଅ ଦିଅ। ହଁ, ହାଇ କରିଦो, ଇଧର ଦେଖ। ବର୍ତ୍ତମାନ ପୁଅକୁ ନେଇ ପଳେଇ ଆସିଲୁ, ଯାଉଛୁ ରୁମ୍କୁ ଯିବା ଫଟାଫଟ। ମାନେ ପୁଅ ଗାଧେଇବ, ଗାଧେଇଲା ପରେ ଗୋଟେ ଖାଇବା ପାଇଁ ଭୋକ ଜୋରସୋର ଲାଗିଲାଣି। ଖାଇବା ବହୁତ ଜିନିଷ। ଭାଇ, ମୋତେ ମାଛ ଭଜା ଦେଇନ କି?
ନା।
ହଉ, ଠିକ୍ ଅଛି। ଆମର ଇଏ ହେଉଛି ମାଛ ତେଲ କଞ୍ଚା ଲଙ୍କା ସହିତ। ଇଏ ହେଉଛି ସ୍ପେଶାଲ କଣ୍ଟିଆ ମାଛ। ଏଇଟା ଏଇ ପାଇଁ ଆଜି ଖୁସି ଲାଗୁଛି। ତା ସହିତ ଆମର ଇଏ ମାଛ ଝାଲ, ରୋହି ମାଛ ଖାଇଦେବା, କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ କଣ୍ଟିଆ ଖାଇବୁ? ହଁ, ପ୍ରଥମେ କଣ୍ଟିଆଟେ ଖାଇ ହେଲା। ମାଛ ତେଲଟା ଖାଇଥାନ୍ତି, ହେଲେ କଣ୍ଟିଆଟା ଖାଇ, କଣ୍ଟିଆ ଭଲ ଲାଗିବ ମୋତେ। ପାଟିରୁ ଲାଳ ବାହାରିଲାଣି। ସବୁଠୁ ମାଛ ତ ଟେଷ୍ଟ ମାଛ ହେଉଛି କଣ୍ଟିଆ ମାଛ। ଟିକେ ମାଛ ନେଇଯିବା। ବାহ, ମାଛ ପକେଇ ଗୋଟେ ବାଇଟ୍। ବାহ!
ଏଇଟା ହେଲା ଦେଶୀ ମାଛ।
କଣ୍ଟିଆ ମାଛ ସବୁଠୁ ଟେଷ୍ଟି ମାଛ ନା?
କଣ୍ଟିଆ ସବୁ ଝୋଳ କରିନି, ଝୋଳ ଝୋଳ ଡାଲି ଯଦି ଖାଇବୁ ତ ଡାଲି କରୁଛି, ଖାଇବୁ?
ଆଚ୍ଛା, ଆମର ଡାଲି ବି ହେଇଛି ନା? ମୁଁ କହିଥିଲି ମାଛ ଆଣିବି, ମାଛ ଝାଲ ଟିକେ କରିବ, ଡାଲି ଟିକେ କରିବ। ମୁଁ ଖାଲି ଭାତ ଆଉ ମାଛ, କ'ଣ ଖାଇବି? ଭଜା।
ଭଜା ଆଉ ଡାଲି ଖାଇବୁ।
ଭଜା ଡାଲି ଖାଇବି ନା? ହେଲେ କଣ୍ଟିଆ ଦେଖିକିରି କଣ୍ଟିଆ ନେଲି। ମୁଁ କହିଲି ନା, ଏବେ ଝାଲ କର, ଖାଇବା। ଏବେ ମାଛ ତେଲ ଖାଆନ୍ତି, ବହୁତ ଲୋକ ଖାଆନ୍ତିନି, ବହୁତ ଲୋକ ଖାଆନ୍ତି। ଯେମିତି ଏମାନେ କେବେ ଖାଇନାହାନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ମୁଁ ଯେବେ ଯାଇ ସେ ମାଛ ଆଣି, ମାଛ ତେଲ ଟିକେ ଆଣି। ଏ ଦେଖନ୍ତୁ, ଇଏ ହେଉଛି ମାଛ ତେଲ। ଏଟା ଗରମ ଗରମ ହେଇଛି ବର୍ତ୍ତମାନ, ଜଷ୍ଟ କୁନି ଏବେ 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 କରି ଆଣିଛ ନା କୁନି?
ହଁ, ସାଙ୍ଗେ ସାଙ୍ଗେ କଲି ପା।
ମାଛ ତେଲ ପକେଇ ଦେଇକିରି ଟିକେ ଲୁଣ ଟିକେ ପକେଇବ ତମ ଏଇଠି। ଖାଇବାର ମଜା ହେଉଛି ଏଇଭଳିଆ। ଏଠି ଲୁଣ ଟିକେ ପକାଉଛି। ତା ସହିତ ତେଲ ପକେଇଲା ପରେ ମାଛ କଞ୍ଚା ଲଙ୍କା ଟିକେ ଚକୁଟି ଦେବେ ସେଇ ଭାତରେ। ଆଉ ଗରମା ଗରମ ଭଜା ହେଇଥିବ ତେଲଟା, ଗରମ ଗରମ ଭଜା ହେଇକି ଜଷ୍ଟ ପୁଣି ଆଣିକି ଦେଇଛନ୍ତି ବର୍ତ୍ତମାନ। ତା ସହିତ ଟିକେ ଲୁଣ ଟିକେ ମାରିକିରି ତା ଭଳିଆ ମାଖିଦେବେ ଭାତଟାକୁ। ତାପରେ ଏଇଭଳିଆ ତେଲଟାକୁ ଖିଆ ହେବ। ବଢ଼ିଆ। ମାଛ ତେଲ ଦିଆହେବ, ତାକୁ ଭଲ ଯାଏ ପିତଳା କାଟିଦେବ। ପ୍ଲସ୍ ସେ ମାଛ ତେଲ ଭିତରେ ଗୋଟେ ହାଲକା ପାଇପ୍ ଭଳିଆ ଟିକେ ଥାଏ ହେଲା, ତାକୁ ବି କାଟିଦେବେ ହେଲା, କାହିଁକି ସେ ଜିନିଷ ପିତା ଲାଗେ। ଆଣିଲା ବେଳେ ମାଛ ଦୋକାନରେ ଏଇଟା କହିବାକୁ ପଡ଼ିବ ନା, ପିତା ଲାଗିବନି ତ। ସେଥିରେ କାଟିଲେ ଆଉ ପିତା ଲାଗିବନି। ମାଛ ତେଲ ବଢ଼ିଆ ଲାଗେ ଗରମ ଭାତକୁ। ତେଲ ପକେଇଦେବେ।
ବଙ୍ଗାଳୀ ମାନେ ବାଇଗଣ, ଆଳୁ, ମାଛ ତେଲ ଦେଇକି ରାନ୍ଧନ୍ତି।
ହୁଁ, ମୋତେ ଗୋଟେ ଖାଲି ଭଲ ଲାଗେ ଖାଇବା ପାଇଁ। ତ ଆୟୁ ହଉ, କଣ୍ଟିଆ ମାଛ ଗୋଟେ ଖାଅ।
ନା।
ହଁ, ତୁମ ତମେ ଟେଷ୍ଟ କରୁନ। ହଁ।
ପଚାରି।
ଆଉ ମୋତେ ରୋହି ମାଛ ଟିକେ ଦେବନି ଖାଇବା ପାଇଁ, ଟେଷ୍ଟ ପାଇଁ?
ଏଇଆକୁ ଖାଉ ନା ନା ପିସ୍ ଖାଇ, ଭଜା ଖାଇବୁ?
ନା, ଭଜା ଖାଇବିନି।
ଏଇ ମାଛ
ଖାଇବା। ତମ ଚାରିଟା ଖାଉଛି କି?
ହୁଁ।
ହଁ, ଆଳୁ ଟେଷ୍ଟ ଅଲଗା ନା। ଖାଇବା ପିଇବା ସରିଗଲା, ମସ୍ତ ଫାଇନ୍ ଟକାଟକ ଜବରଦସ୍ତ ଖାଇବା ହେଇଥିଲା, କଣ୍ଟିଆ ଝାଲକୁ ମାଛ ଝାଲ। ତ ବର୍ତ୍ତମାନ ଆଗର ଖାଇବା ସବୁ ବସିଛନ୍ତି, ସରଉଛନ୍ତି। ମୋର ଖାଇବା ସରିଗଲା, ବର୍ତ୍ତମାନ ଯିବା ଶୋଇବା ପାଇଁ। ବିସ୍ତର ଆମକୁ ଅପେକ୍ଷା କଲାଣି, କାହିଁକି ରାତିରେ ଯିବାକୁ ପଡ଼ିବ ଡ୍ୟୁଟି, ରାତି ଅନିଦ୍ରା ହେବାକୁ ପଡ଼ିବ। ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ।